ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପରେ ମାସକୁ ମିଳୁଥିଲା 10 କେଜି ଚାଉଳ। ସେତିକିରେ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ ଜାନୁ ଟାକିରି ଓ ତା ସ୍ତ୍ରୀ। ମାତ୍ର ଆଧାର ଲିଙ୍କ ବାଧ୍ୟତାମୂଳକ ହେବା ପରେ ଚାଉଳ ପାଇବାରୁ ବଞ୍ଚିତ ହୋଇଗଲେ ଏହି ବୃଦ୍ଧ ଦମ୍ପତି। ରାୟଗଡ଼ା ମହିଳା ମହାବିଦ୍ୟାଳୟ ନିକଟ ଝଡ଼ିଆ ସାହିରେ ରହୁଥିବା ଏହି ଦମ୍ପତି ମଙ୍ଗଳା ମନ୍ଦିର ପାଖରେ ଭିକ୍ଷାବୃତ୍ତି କରି ପେଟ ପୋଷିବାକୁ ବାଧ୍ୟ ହେଲେ। ମାତ୍ର ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପାଇବା ପାଇଁ ଲୋକ ଅଦାଲତର ଆଶ୍ରୟ ନେବାକୁ ଜାନୁ ଟାକିରିଙ୍କୁ ବରିଷ୍ଠ ଅଧ୍ୟାପକ ଦୁଷ୍ମନ୍ତ କୁମାର ମହାନ୍ତି କହିବା ପରେ ସେ ଅଦାଲତରେ ମାମଲା ରୁଜୁ କରିଥିଲେ। ଏଥିରେ ତାଙ୍କୁ ଓକିଲ ଲାବଣ୍ୟ ମୋହନ ପଟ୍ଟନାୟକ ସାହାଯ୍ୟ କରିଥିଲେ। ଏହି ମାମଲାର ଶୁଣାଣି କରି ଲୋକ ଅଦାଲତର ଅଧ୍ୟକ୍ଷ ହିମାଂଶୁ ଶେଖର ବ୍ରହ୍ମା, ଜଜ୍ ଦୁଷ୍ମନ୍ତ କୁମାର ମହାନ୍ତି ଓ ଜଜ୍ ସାଲୁ ବାରାଜୁଙ୍କ ଉପସ୍ଥିତିରେ ଭିକାରୀ ଜାନୁ ଟାକିରିଙ୍କୁ 3 ମାସର 30 କେଜି ଚାଉଳ ପ୍ରଦାନ କରାଯାଇଥିଲା।
ବସିଥିଲି, ଜଣେ ଦୋକାନୀ ବାବା ବାଲାଙ୍କୁ ମୋ ସାଙ୍ଗରେ ମୁଁ କଥା ହେଲି। ଆଉ ମୋର ଆଧାର କାର୍ଡ଼ ନାହିଁ ମା, ଆଉ ଚାଉଳ ସବୁ କଟିଗଲା, 5 ମାସ ହେଲା ମୋତେ ଦେଉନାହାନ୍ତି ଚାଉଳ, 5 ମାସ ଚାଉଳ ମୁଁ ପାଇଲି ନାହିଁ ବୋଲି କହିବାରୁ କଣ୍ଟରୁ ଜଣେ ଦାତା ଆସିଥିଲେ ସେଇଠିକୁ। ମୋ କଥାଟା ଶୁଣି କ'ଣ ହେଲା ବୋଲି ପଚାରିବାରୁ ଏ କଥାଟା ମୁଁ କହିଲି ସେ ବାପାକୁ। ସେ ସାର୍କୁ ଏ କଥା କହିବାରୁ ଆଉ ଥରେ ଆଣି କଣ୍ଟକୁ ନେଇ ଆସି ମୋତେ କଣ୍ଟ ଏପିଡ଼ି କଲେ। କଣ୍ଟ ଅର୍ଡ଼ରରୁ ଆଜି ମୁଁ ଚାଉଳ ପାଇଲି। ଆଉ ମୋର ବହୁତ ଦୁଃଖରେ ଥିଲି। 5 ମାସ ଚାଉଳ ମୋତେ ଖାଇବାକୁ କଷ୍ଟ ହେଉଥିଲା। 5 ମାସର ଚାଉଳ ମୋତେ ଦେଇନଥିଲେ।
ସେପ୍ଟେମ୍ବର ମାସରୁ ଯେହେତୁ ଯେଉଁମାନେ ଆଧାର ସିଡ଼ିଂ କରିନାହାନ୍ତି, ତାଙ୍କର ସସ୍ପେକ୍ଟ ଲିଷ୍ଟରେ 6ରେ ରଖାଯାଇଥିଲା। ଆଉ ସେମାନେ ଆଧାର ସିଡ଼ିଂ କଲା ପରେ ସେମାନଙ୍କୁ ଚାଉଳ ମିଳିଥାନ୍ତା। ତାଙ୍କ ଫ୍ୟାମିଲିରେ ଯେହେତୁ ତିନି ଜଣ ମେମ୍ବର ଅଛନ୍ତି, ତିନି ଜଣ ମେମ୍ବର ମଧ୍ୟରୁ ଜଣଙ୍କର ହିଁ ଆଧାର ସିଡ଼ିଂ କରାହେଇଥିଲା, ଆଉ ଜଣଙ୍କର ଆଧାର ଆସିନଥିଲା। ସେଥିପାଇଁ ସେ ଦୁଇ ଜଣଙ୍କର ଚାଉଳ ଆସିନଥିଲା ତାଙ୍କର।
କନସିଲେସନ କଲା ପରେ ଯଦି ମିଳାମିଶା ହେଇକି ସେଟଲ୍ ହେଇଯାଉଛି, ଭଲ ହେଉଛି। ନହେଲେ ଆମେ ହିୟରିଂ କରିକିରି ଗୋଟେ ଆମେ ଡାଇରେକ୍ସନ ଦେବୁ ସେମାନଙ୍କୁ, ସିଏ ଏହା କର କି ସେ କର, ଯାହା ରିଜନେବଲ୍ ହବ। ତ the main purpose of this case is, this forum is to amicably settle the disputes regarding public utility service.
ଏଥିସହ ଆଗକୁ ସେମାନଙ୍କ ଆଧାର ନଥିଲେ ବି ପ୍ରତି ମାସରେ ସେମାନଙ୍କୁ ଜିଲ୍ଲା ଯୋଗାଣ ବିଭାଗ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପ୍ରଦାନ କରିବେ ବୋଲି କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।